ତାପରେ ଆପଣ ସେଟା ସାର୍ 75 ଟାଇମ୍ସ ଆପଣ ଟ୍ରାଏ କରିଛନ୍ତି ସାର୍।
ନାଇଁ।
ୟା ଆଗକୁ ଆପଣ କଣ ଆପଣଙ୍କର ଗୋଲ ରହିଛି ଆଉ ଟିସିଆକୁ ନେଇକି ଆପଣ କଣ ଭାବୁଛନ୍ତି, ଆପଣଙ୍କ ଝିଅକୁ ନେଇକି? ସ୍କୁବା ଡାଇଭିଂ ଟା ଆମର ପିଲାମାନଙ୍କର କ୍ୟାରିୟର ଉପରେ ସେମିତି କିଛି ତାର ହେଇପାରିବ କି?
ନାଇଁ, scuba diving is a recreational sport. Career ହେଇପାରିବ, ବଟ୍ ସେ ଇନଷ୍ଟ୍ରକ୍ଟର ହେଇପାରିବେ, କୋର୍ସ ଡାଇରେକ୍ଟର ହେଇପାରିବେ, କିନ୍ତୁ scuba diving as a profession ରେ ଯୋଉମାନେ ଯାଆନ୍ତି, ତାଙ୍କର ବହୁତ ଅଧିକ ମାତ୍ରାରେ ପ୍ୟାସନ ଦରକାର, because ଏଥିରେ ପଇସା ବେଶୀ ମିଳେନି ତାଙ୍କୁ। ଯେମିତି ଇଞ୍ଜିନିୟର, ଡକ୍ଟର, ଜର୍ଣ୍ଣାଲିଷ୍ଟ, ଯେମାନେ ବେଶୀ ମାନେ ଭଲ ଜର୍ଣ୍ଣାଲିଷ୍ଟ କି ମାନେ ଯୋଉଟା ଆମେ normal profession, it's not a normal profession. ତାଙ୍କର ବହୁତ ଇଚ୍ଛା ଶକ୍ତି ଆଉ ପ୍ୟାସନ ଦରକାର। ତ I don't think ତାର ସେ ଆଜ ଏ କ୍ୟାରିୟର କି ମାନେ ଜୀବିକା ଅର୍ଜନ କରିବା ଭଳିଆ ତାର ଇଚ୍ଛା ଅଛି। ତାର ଇଚ୍ଛା ଅଛି ସାଇନ୍ସରେ ଆଗକୁ ଯିବ, କିନ୍ତୁ ଏଇଟା ତାର ଗୋଟେ ପ୍ୟାସନ, ଯେମିତି ମୋର ବି ଗୋଟେ ପ୍ୟାସନ। ତ ମୋର ନିଜର ଇଣ୍ଟରେଷ୍ଟ ଅଛି କି ମୁଁ I am looking forward, ମୋର 100ତମ ଡାଇଭ କେମିତି ହବ ତାର ପ୍ଲାନିଂ କରୁଛି। ତା ଇତି ମଧ୍ୟରେ ମୁଁ ଗୋଟେ ଆଉ ଟିକେ ଡିପ୍ ଯିବା ପାଇଁ ଗୋଟେ କୋର୍ସ ଅଛି, ତାକୁ ଡିପ୍ ଡାଇଭର କୋର୍ସ ଅଛି, ଯୋଉଟା କି ମତେ 140 ମିଟରକୁ ପର୍ଯ୍ୟନ୍ତ ଅନୁମତି ମିଳିବ ସ୍ପେଶାଲ ଟ୍ରେନିଂ ନେଇକିରି। 40 ମିଟର ମାନେ ଆପ୍ରୋକ୍ସିମେଟଲି 130 135 ଫୁଟ। ସେଇଟା କରିବା ପାଇଁ ମୋର ଇଚ୍ଛା ଅଛି। ତାପରେ ଏଇ ଯୋଉ ମୋର ତାଲିମ ଯୋଉ ଇନଷ୍ଟିଚ୍ୟୁଟରୁ ମୁଁ ଯୋଉ ପଦ୍ଧତିରୁ ଆମେ ତାଲିମ ନଉ, ଯେମିତି ICSE, CBSE ଅଛି, ସେମିତି ଦୁଇଟା ମେଜର ଜିନିଷ ଅଛି ୱାର୍ଲଡରେ, PADI ଆଉ SSI। PADI ହେଲା Professional Association of Diving Instructors, ତାକୁ ପ୍ୟାଡି କହନ୍ତି, ଆଉ SSI ହେଲା ସ୍କୁବା ସ୍କୁଲସ ଇଣ୍ଟରନ୍ୟାସନାଲ। ଦିଟା ଅଲଗା ସ୍କୁଲ ଅଫ ଟିଚିଂ, CBSE, ICSE ଭଳିଆ। ତ ମୁଁ ପ୍ୟାଡିରେ ଅଛି। ତ ପ୍ୟାଡିରେ ଗୋଟେ ଅଛି ସବୁଥିରୁ ଉଚ୍ଚତମ ଶିକ୍ଷା ଫର ଏ ଡାଇଭର, ଯେ କି ରେକ୍ରିଏସନାଲ, ନନ୍ ପେସାଦାର, ଆମେ ପେସାଦାର ଡାଇଭର ନୁହଁ। ତ ନନ୍ ପେସାଦାର ଡାଇଭିଂ ର ସବୁଥିରୁ ଉଚ୍ଚତମ ସର୍ଟିଫିକେସନ ହେଲା ମାଷ୍ଟର ସ୍କୁବା ଡାଇଭର। ତ ମୋର ଇଚ୍ଛା ହଉଛି କି ମୁଁ ଗୋଟେ ମାଷ୍ଟର ସ୍କୁବା ଡାଇଭର ହେବି, ଆଉ ପ୍ରବି ଓଡିଶାରେ ବୋଧେ କେହି ହେଇନାହାନ୍ତି, ନନ୍ ପେସାଦାର କେହି ହେଇନାହାନ୍ତି। ମୋର ଗୋଟେ ଇଚ୍ଛା ଅଛି କି ମୁଁ ଗୋଟେ ସର୍ଟିଫିକେସନ ଟିକେ ପଢିବାଟା ଭଲ, ଟିକେ ନୂଆ ଜିନିଷ ଶିଖିବାଟା ଆହୁରି ଭଲ। ତ ମୋର ସେଇ ଇଚ୍ଛା ଅଛି। ଆଉ ତାର ଜର୍ଣ୍ଣି
ଆଶା ନିହାତି ଭାବରେ ଆପଣଙ୍କର ଇଚ୍ଛା ପୂରଣ ହଉ ଆଉ ଆପଣ ମଧ୍ୟ ଏମିତି ଆହୁରି ବହୁତ ଥର ସ୍କୁବା ଡାଇଭିଂ କରିକି ଆମ ଓଡିଶା ପାଇଁ ମଧ୍ୟ ଗୌରବ ଆଣନ୍ତୁ, ଆପଣଙ୍କ ଝିଅ ଟିସା ମଧ୍ୟ ଆଣନ୍ତୁ। ଏହା ନିଶ୍ଚିତ ଭାବରେ ଆମେ ଭଗବାନଙ୍କ ପାଖରେ ଆଶା କରିବୁ। ସାର୍, ଆମ ନ୍ୟୁଜ ରୁମକୁ ଟାଇମ ଦେବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।